ନମସ୍କାର, ଜୟ ଜଗନ୍ନାଥ। ହାପି ନେଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ବାହାରିଲୁ, ହେଇଗଲାଣି ସନ୍ଧ୍ୟା 8ଟା ହେଇଗଲାଣି। ଆଜି ଟ୍ରେନ୍ ଲେଟ୍ ଅଛି, ସେଥିପାଇଁ, ନହେଲେ ଏତେବେଳକୁ ତ ଆମେ ପଳେଇଯିବା କଥା। ଆଉ ଆମର ସବୁ ବ୍ୟାଗ୍ ଏଇଠି ସବୁ ରେଡ଼ି। ଆଉ ଏଠି ପତିଦେବ ମୁହଁ ଦେଖୁଛନ୍ତି ଟିକେ, ଘରକୁ ଯିବେ ନା, ସେଥିପାଇଁ ମୁହଁ ଦେଖୁଛନ୍ତି। ତ ଚାଲିଲୁ ଆମେ, ଚାଲନ୍ତୁ ଏବେ ଷ୍ଟେସନରେ ଦେଖାହେବା, ତାପରେ ପୁଣି ଷ୍ଟେସନରେ, ପୁଣି ସେଇ ଷ୍ଟେସନରେ ଦେଖାହେବା, ତାପରେ ଶାଶୁ ଶ୍ୱଶୁରଙ୍କ ସହିତ ମିଟ୍ କରିବା। ତ ଚାଲିଲୁ ଆମେ ଶାଶୁଘର ଅଭିମୁଖେ।
विलंब से चल रही है।
विलंब से चल रही है, ଶୁଣା ଯାଉଛି?
प्लेटफॉर्म नंबर 1
विलंब से सब चल रही है।
यात्रियों को हुई असुविधा के लिए खेद है।
खेद है।
Please, train number 13 to arrive at 21 hour 25 minutes is now running late by 35.
Station. Train late ଅଛି, ବସିଛୁ ଅପେକ୍ଷାରତରେ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଗରମରେ ଝାଳ।
ଏଇଟା ନୂଆ କଥା କି? କୋଉ ଟ୍ରେନ୍ ଟାଇମ୍ରେ ଚାଲେ କି?
ଆଜି ମୋର ଆସିଲା ବେଳକୁ ମୁଁ ଆହତ ହେଇକି ବସିଛି ଏଠି। ଗୋଟେ କିଏ ମୂର୍ଖ ଲୋକ ଆସି ମୋ ଗୋଡ଼ ଉପରେ ଗାଡ଼ି ଚଢ଼େଇ ଦେଇକି ପଳେଇଲା। ମଦ ପିଇଥିଲା ବୋଧେ। ସେ ଚିଲଉଛି ବି, ସେ ହସି ଦେଇ ପଳଉଛି, ଶୁଣୁନି। ସେଠି କେହି ନଥିଲେ, ପଳେଇ ଆସିଲି।
ଯାଉଛି, ବାହାରୁ ବାହାରୁ କିଣିଦେବି, ବସିଥା ତମେ ଏଠି।
ଯା।
କଷ୍ଟ ତ।
ଏ ମୋ ବ୍ୟାଗଟା ଏଇଠି ରଖିଦେଇଛ, ସେଇ ଯୋଉ ଇଏଟା।
ଦିଅ ଦିଅ, ଫୋନ୍ଟା ମୋତେ ଦିଅ। ଗୋଟେ ଫୋନ୍ ମୋ ପାଖରେ।
ହଉ, ସେ ମୋ ପାଇଁ ଯାଉଛନ୍ତି କୁରକୁରେ ଆଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ବି ଆଣିବା ପାଇଁ।
କରିପାରିବନି ତମେ।
ଖାଇବା କ'ଣ କ'ଣ ନେଇକି ଆଇଲ ଦେଖିଲ? ସେଇଟା କ'ଣ? ସେଇଟା କ'ଣ? ସେଇଟା କାହିଁ ଦେଖାଉନ? ଏଇଟା ଦେଖ, ଖାଇବା। ମାନେ ଆମେ ଛୋଟବେଳେ ଭାବୁଥିଲୁ ଟ୍ରେନରେ ମାନେ କି ଏଇଟା, ମୁଁ ତ ଏଇଟା ହିଁ କହୁଥିଲି। ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ।
କୋଉଟା?
ସେଇଟା ହିଁ ଯେଉଁଟା ଆଣିଛ।
ଦେଖ।
ଟ୍ରେନ୍ ତ ଆମର ବହୁତ ଲେଟ୍ରେ ଛାଡ଼ିଥିଲା ଝାରସୁଗୁଡ଼ାରୁ। ବହୁତ ଲେଟ୍ ନାହିଁ, ଘଣ୍ଟାଟେ ଲେଟ୍ରେ ଛାଡ଼ିଥିଲା। ପୁଣି ରାସ୍ତାରେ ବି ବହୁତ ପକେଇ ପକେଇକି ଆଣିଥିଲା, ତ ପୁରା 3 ଘଣ୍ଟା ଲେଟ୍ରେ ଚାଲିଥିଲା ଆମ ଟ୍ରେନ୍। ତ ଏଇଟା ସକାଳୁ ଉଠିକି ଯେଉଁଟାକି ଆମର 4ଟାରେ ପହଞ୍ଚିବା କଥା ଭୁବନେଶ୍ୱରରେ, ଆମେ ପହଞ୍ଚିଥିଲୁ 8ଟାରେ। ତ ଏମିତି ଆମର ଟ୍ରାଭେଲ୍ ଚାଲିଥିଲା। ତାପରେ ଆମେ ଓହ୍ଲେଇକି ଷ୍ଟେସନରୁ ହିଁ ଆମକୁ ଭୁବନେଶ୍ୱରରୁ ଡାଇରେକ୍ଟ ଆମେ ଘରକୁ ଆସିନଥିଲୁ। ଭୁବନେଶ୍ୱରରୁ ଗୋଟେ ଦେଢ଼ଶୁର ଆସିଥିଲେ ଆମକୁ ନେବା ପାଇଁ। ମାନେ ସିଏ ହେଉଛନ୍ତି ମୋ ନିଜର ତ କେହି ଦେଢ଼ଶୁର ନାହାନ୍ତି, ଗୋଟେ ପୁଅ। ତ ସିଏ ମୁଁ ଆକ୍ଚୁଆଲି ମୋ ନଣନ୍ଦକୁ ଝିଅ କରିଥିଲେ, ତ ସେଇ ହିସାବରେ ସିଏ ଧରମ ବାପା ହେବେ, ଯେଉଁ ତାଙ୍କ ବାପା ଯିଏ। ତ ସେଇ ହିସାବରେ ସେ ଯେଉଁ ଦେଢ଼ଶୁର, ସେ ତାଙ୍କ ଘରକୁ ନେବା ପାଇଁ ଏଠି ଆସିଥିଲେ। ସେ ନେବା ପାଇଁ ଆମେ ଏଠି ବସିଛୁ ଦୁଇ ଜଣ, ତାଙ୍କ ଘରକୁ ହିଁ ଯାଉଛୁ। ସେଠି ଆମେ ଯାଇକି ଟିକେ ଫ୍ରେଶ୍ ହବୁ, କାରଣ ଆମକୁ ବହୁତ ସାବିତ୍ରୀ ମାର୍କେଟିଂ ବି ଟିକେ କରିବାର ଥିଲା, ଫଳମୂଳ ସବୁ ଏକାଥରେ ବି କିଣିବାର ଥିଲା। ତ ସେଥିପାଇଁ ଆମେ ଭାବିଲୁ କି ଏତେ ଖରାରେ ମାନେ କି ବିନା ଫ୍ରେଶ୍ ହେଇକି କିଣାକିଣି କଲାବେଳକୁ ଭାରି ବିରକ୍ତ ଲାଗିବ। ସେଥିପାଇଁ ସେ ଆସିଥିଲେ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ତାଙ୍କ ଘରେ ହେଲୁ। ତାପରେ ଯାଇକି ଆମେ ପୁଣି କିଣାକିଣି କରିକି ପୁଣି ଘରକୁ ରିଟର୍ଣ୍ଣ ହେଲୁ। ତ ଏମିତି ଆମର ଟ୍ରାଭେଲ୍ ପୁରା ଯାଇଛି ଖରା ଖରାରେ। ତ ଦେଢ଼ଶୁରଙ୍କ ସହିତ ତ ଟ୍ରାଭେଲ୍, ସରି, ଭ୍ଲଗ୍ କରିନି, ତ ଯାଆଙ୍କୁ ଦେଖେଇଛି, ସେ ଯାଆ ହେବେ। ତ ଦେଖନ୍ତୁ ତାଙ୍କ ସହିତ ତାଙ୍କ ଘରେ ଆମେ କେମିତି ଟିକେ ସମୟ, କି ବେଶୀ ସମୟ ରହିନଥିଲୁ, ଘଣ୍ଟାଟେ ଖଣ୍ଡେ ରହିଲୁ, ମାନେ କି ଖାଲି ଫ୍ରେଶ୍ ହେଇକି ଦେନ୍ ତାପରେ ପୁଣି ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ମୁଁ ଆସିଛି, ମୋ ଯା ହେବେ, ବଡ଼ ଯା, ତାଙ୍କ ଘରକୁ ଆସିଛୁ। ଫ୍ରେଶ୍ ହେଇକି ଏବେ ଘରକୁ ବାହାରିବୁ। ମୋ ବଡ଼ ଯା ଇଏ। ଆଉ କୁହ, କ'ଣ ଟିକେ କହିଦିଅ ଆମ ଅଡ଼ିଏନ୍ସ ମାନଙ୍କୁ, ଟିକେ ଲାଇକ୍ କରିବେ ଆମ ଚ୍ୟାନେଲକୁ। ଟିକେ ଲାଜକୁଳିଆ ଆମ ଅପା, ଟିକେ ଲାଜକୁଳିଆ। ଆଉ ଏବେ ଆମେ ବାହାରିବୁ। ପୁରା ବହୁତ ଗରମ, ଭୁବନେଶ୍ୱରରେ ତ ବହୁତ ଗରମ ନାଇଁ? ଆଉ ଅପାଘର ଗଛରେ ଆମ୍ବ ହେଇଛି, ପୁରା ଚିନି ଶିରା ଆମ୍ବ, ପୁରା ଚିନି ମିଠା। ହଁ ବା, ଏତେ ଗରମ ଯେ ଏଠି କୁହନି, ପୁରା ପ୍ରବଳ ଗରମ ଭୁବନେଶ୍ୱର। ହଁ, ଚାରିଆଡ଼େ ଫ୍ୟାନ୍ ଲଗେଇ ଶୋଉଛନ୍ତି, ଆଉ କ'ଣ କରିବେ? ତାତି ଏମିତି ଏଠି ହ୍ୟୁମିଡ଼ିଟି ଅଧିକା।
2ଟା ରାତିରେ ଶୋଇବୁ, ନହେଲେ ଶୋଇବୁ।
ହଁ, ତ ଆମେ।
ଏବେ ଖିଆପିଆ କରିବାକୁ ଜବରଦସ୍ତି ଆଣିକି ରଖିଦେଇଛନ୍ତି। ଏବେ ଖିଆପିଆ କରିକି ଏବେ ଆମେ ଅଧଘଣ୍ଟାରେ ବାହାରିବୁ। ଆଉ ଅପା କେମିତି ଲାଗିଲେ ଆପଣ ମାନେ କମେଣ୍ଟ କରି କହିବେ। ଲାଜକୁଳି ଅଛନ୍ତି ଆମ ଅପା ଟିକେ। ହଉ।
ତାପରେ ଆମେ ସେ ଭୁବନେଶ୍ୱରରୁ ଗାଁକୁ ଏଇ ବସ୍ରେ ଆସୁଥିଲୁ। ଆମେ ଅଡ଼ଶପୁରରେ ଓହ୍ଲେଇବାର ଥିଲା, ଅଡ଼ଶପୁରରେ ଓହ୍ଲେଇଲୁ। ସେଠୁ ସାବିତ୍ରୀର ମାର୍କେଟିଂ କରି ସାରିକି ଦେନ୍ ଆମେ ଏଇଟା ହେଉଛି ଆମ ଗାଁ, ଶାଶୁଘର ଗାଁ, ଏଇଟା ରାସ୍ତା, ଆମେ ଘରକୁ ଯାଉଥିଲୁ। ତାପରେ ଏବେ ଯିବୁ ପୁରା ଏମିତି ପୁରା ଖରା ଖରାରେ ପୁରା ଆମର ଟ୍ରାଭେଲ୍ ହେଇଛି। ପୁରା ସନ୍ଧ୍ୟା 8ଟାରୁ, ବୁଧବାର ସନ୍ଧ୍ୟା 8ଟାରୁ ପୁରା ନେଇକି ବସି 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 ସକାଳ 11:30ରେ ଆମେ ଯାଇକି ପହଞ୍ଚିଛୁ ଶାଶୁଘରେ। ତ ପୁରା ଅବସ୍ଥା, ପୁରା ମୁହଁ ଦେଖିକି ଦୁଇ ଜଣଙ୍କର ଜଣାପଡ଼ୁଥିବ, ପୁରା ଅବସ୍ଥାର ପୁରା ବେଣ୍ଡ ବାଜି ଯାଇଛି। ତ ଚାଲନ୍ତୁ, ଫାଇନାଲି ପହଞ୍ଚିଗଲୁ। ତାପରେ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କୁ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ମିଟ୍ କରେଇବି। ଆଜି ପୁରା ଟ୍ରାଭେଲରେ ହିଁ ଆମର ଯାତ୍ରା ଜର୍ଣ୍ଣି କି ଏମିତି ହିଁ ଥିଲା, ମୁଁ ଦେଖାଉଥିଲି। ତ କାଲି ପୁଣି ଆମେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିଟ୍ କରେଇବି।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଏତେ ଗରମ ଲାଗୁଛି କୁହନ୍ତୁନି ପୁରା। ଓ, ଏତେ ଗରମ ଲାଗୁଛି, ଖାଲି ଝାଳ ବୋହି ପଡ଼ୁଛି। ଫ୍ୟାନ୍ କୁଲର୍ କିଛି କାମ କରୁନି ମୋତେ। ବୋଉ ସିଆଡ଼େ ରୋଷେଇ କରୁଛନ୍ତି, ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବସିଛି ଏବେ। ଆଉ ବୋଉ, ବାପା, ଜେଜେମା ସମସ୍ତଙ୍କ ସହିତ ମିଟ୍ କରେଇବି। ଟିକେ ସମସ୍ତେ ଫ୍ରି ହେଇଯାଆନ୍ତୁ, ସମସ୍ତଙ୍କ ସହିତ ମିଟ୍ କରେଇବି। ମୁଁ ବି ଟିକେ ବସିକି ଇଏ କରିସାରେ।